ଆଇପିଏଲ୍ 2021 ପାଇଁ ଆରମ୍ଭ ହୋଇଛି କାଉଣ୍ଟଡାଉନ୍। ଚେନ୍ନାଇରେ ଆଇପିଏଲ୍ ଖେଳାଳିଙ୍କ ଅକ୍ସନ୍ ସହିତ ଏହା ଆରମ୍ଭ ହୋଇଯାଇଛି। ଏଥର ଆଇପିଏଲ୍ ଅକ୍ସନରେ ମୋରିସଙ୍କୁ 16 କୋଟି 25 ଲକ୍ଷର ରେକର୍ଡ ଦାମରେ କିଣିଛି ରାଜସ୍ଥାନ ରୟାଲ୍ସ। ଏହା ସହିତ ମୋରିସ୍ ହୋଇଛନ୍ତି ଆଇପିଏଲ୍ର ସବୁଠାରୁ ଦାମୀ ଖେଳାଳି। ଆଇପିଏଲ୍ ଇତିହାସରେ ଏହା ସର୍ବାଧିକ। ସେପରି ମ୍ୟାକ୍ସୱେଲଙ୍କୁ 14 କୋଟି 25 ଲକ୍ଷରେ କିଣିଛି ଆରସିବି। ପ୍ରଥମ ଦିନର ଅକ୍ସନରେ ହରଭଜନ ସିଂଙ୍କୁ କେହି କିଣିନାହାନ୍ତି।
ଆଇପିଏଲ୍ର ଦାମୀ ଖେଳାଳି କ୍ରିସ୍ ମୋରିସ୍ 16 କୋଟି 25 ଲକ୍ଷରେ କିଣିଲା ରାଜସ୍ଥାନ। ଚେନ୍ନାଇରେ ଆରମ୍ଭ ହୋଇଛି ଫଟାଫଟ କ୍ରିକେଟର ମହାକୁମ୍ଭ ପାଇଁ ଖେଳାଳି ନିଲାମୀ। ପ୍ରଥମ ଦିନରେ ରେକର୍ଡ ଦାମରେ ବିକ୍ରି ହୋଇଛନ୍ତି ବିଦେଶୀ ଖେଳାଳି କ୍ରିସ୍ ମୋରିସ୍। ଦକ୍ଷିଣ ଆଫ୍ରିକାର ଏହି ଷ୍ଟାର ଅଲରାଉଣ୍ଡରଙ୍କୁ ଏଥର 16 କୋଟି 25 ଲକ୍ଷ ଟଙ୍କାରେ କିଣିଛି ରାଜସ୍ଥାନ ରୟାଲ୍ସ। ଆଇପିଏଲ୍ ଇତିହାସରେ ଏହା ସବୁଠାରୁ ଅଧିକ ଦାମ। ଏଥର କ୍ରିସ୍ ମୋରିସଙ୍କ ବେସ୍ ପ୍ରାଇସ୍ ରହିଥିଲା 75 ଲକ୍ଷ। ତେବେ ଏତେ ବଡ଼ ଦାମରେ ତାଙ୍କୁ କିଣି ନେଇଛି ରାଜସ୍ଥାନ ରୟାଲ୍ସ।
ପୂର୍ବରୁ ଯୁବରାଜ ସିଂଙ୍କ ନାଁରେ ଥିଲା ଆଇପିଏଲ୍ର ସବୁଠାରୁ ଦାମୀ ଖେଳାଳିର ରେକର୍ଡ। 16 କୋଟିରେ ବିକ୍ରି ହେଉଥିଲେ ୟୁଭି। ଆଉ ଏବେ କ୍ରିସ୍ ମୋରିସ୍ ବିଦେଶୀ ଖେଳାଳି ଭାବେ 16 କୋଟି 25 ଲକ୍ଷରେ ବିକ୍ରି ହୋଇ ଏହି ରେକର୍ଡ ଭଙ୍ଗ କରିଛନ୍ତି।
ଅଷ୍ଟ୍ରେଲୀୟ ଅଲରାଉଣ୍ଡର ଗ୍ଲେନ୍ ମ୍ୟାକ୍ସୱେଲ୍ 14 କୋଟି 25 ଲକ୍ଷ ଟଙ୍କାରେ ବିକ୍ରି ହୋଇଛନ୍ତି। ମ୍ୟାକ୍ସୱେଲଙ୍କୁ କିଣିଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଜେ ରିଚାର୍ଡସନଙ୍କୁ 14 କୋଟି ଟଙ୍କାରେ କିଣିଛି କିଙ୍ଗସ୍ ଇଲେଭେନ୍ ପଞ୍ଜାବ। ମୋଇନ ଅଲିଙ୍କୁ 7 କୋଟିରେ କିଣିଛି ଚେନ୍ନାଇ ସୁପର କିଙ୍ଗସ୍। ଶିବମ ଦୁବେଙ୍କୁ 4 କୋଟି 40 ଲକ୍ଷ ଟଙ୍କାରେ କିଣିଛି ରାଜସ୍ଥାନ ରୟାଲ୍ସ। ବାଂଲାଦେଶୀ ଅଲରାଉଣ୍ଡର ସାକିବୁଲ ହସନଙ୍କୁ 3 କୋଟି 20 ଲକ୍ଷ ଟଙ୍କାରେ କିଣିଛି କେକେଆର୍। ପୀୟୁଷ ଚାୱଲାଙ୍କୁ 2 କୋଟି 40 ଲକ୍ଷରେ କିଣିଛି ମୁମ୍ବାଇ ଇଣ୍ଡିଆନ୍ସ। ଷ୍ଟିଭେନ୍ ସ୍ମିଥଙ୍କୁ 2 କୋଟି 20 ଲକ୍ଷରେ କିଣିଛି ଦିଲ୍ଲୀ କ୍ୟାପିଟାଲ୍ସ।
ଏଥର ଆଇପିଏଲ୍ ଅକ୍ସନରେ ସାମିଲ ହୋଇଛନ୍ତି 292 ଖେଳାଳି, ଯେଉଁଥିରେ 164 ଭାରତୀୟ ଓ 124 ବିଦେଶୀ ଖେଳାଳି। ଆଇପିଏଲ୍ ଅକ୍ସନର ପ୍ରଥମ ଦିନରେ ହରଭଜନ ସିଂ ଅନସୋଲ୍ଡ ରହିଛନ୍ତି ଓ ଏଥର ଅକ୍ସନରେ ସମସ୍ତଙ୍କ ନଜର ରହିଛି ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକରଙ୍କ ଉପରେ, କାରଣ ପ୍ରଥମ ଥର ପାଇଁ ଅର୍ଜୁନ ଆଇପିଏଲ୍ ଅକ୍ସନରେ ସାମିଲ ହୋଇଛନ୍ତି।
ଏଥର ଆଇପିଏଲ୍ ଅକ୍ସନରେ ସ୍ଥାନ ପାଇଛନ୍ତି ଦୁଇ ଜଣ ଓଡ଼ିଆ କ୍ରିକେଟର, ବ୍ୟାଟ୍ସମ୍ୟାନ୍ ଶୁଭ୍ରାଂଶୁ ସେନାପତି ଏବଂ ଅଲରାଉଣ୍ଡର ଗୋବିନ୍ଦ ପୋଦ୍ଦାର। ଏହି ଓଡ଼ିଆ ଖେଳାଳିଙ୍କୁ କେଉଁ ଫ୍ରାଞ୍ଚାଇଜ୍ କିଣୁଛି, ତା ଉପରେ ରହିଛି କ୍ରିକେଟ ପ୍ରେମୀଙ୍କ ନଜର। Bureau report, Kanak news.